ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ? ଡେଟ୍ ଘୁଞ୍ଚେଇ ଦେ, ଆଡମିସନ ଘୁଞ୍ଚେଇ ଦେ, ପିଲାଙ୍କ ଆଡମିସନ କରା। ଏବଂ ଯେଉଁମାନେ ଏ ଚାକିରିରେ ପଇସା ଖାଇଛନ୍ତି ତାଙ୍କୁ ଇନକ୍ୱାରି କରି, ଖାଲି ଗୋଟାକୁ ଧଇଲେ ହବନି, ଏଥିରେ ବହୁ ବଡ଼ ଅଛନ୍ତି। ଜୁଡିସିଆଲ ଇନକ୍ୱାରି କର, ନହେଲେ ସିବିଆଇ ଇନକ୍ୱାରି କର। ଯେଉଁମାନେ ଖାଇଛନ୍ତି ପଇସା ନେଇ ଚାକିରି ଦେଇଛନ୍ତି, ଘୋର ଦଣ୍ଡ ଦିଆଯାଉ ଏବଂ ପ୍ରତାପ ଜେନା ପ୍ରତି ଦୃଢ଼ ଆକ୍ସନ ନିଆଯାଉ। ଆରେ ଏଇଆ ନା ନାହିଁ? ଜାତୀୟ କଂଗ୍ରେସ। ଆରେ ମଲା ଭଳିଆ କଣ ଟୋକାଟା କହୁଛ? ଆରେ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ୟାସିନ ମହମ୍ମଦ, ମ୍ୟାଡମ ନା କଣଟି, ଅନୁଲେଖା ବୋଷ, ଓ ରେଡି ଏକଦମ ପିଲାମାନେ। ଯେତେ ନେତା ଗାନ୍ଧୀ କି ମିଶେଇ ସବୁଠୁ ଦେଶ ପାଇଁ ଅଧିକା ଜେଲ ଯାଇଥିଲେ ଜବାହରଲାଲ ନେହେରୁ, 9 ବର୍ଷ। ତାଙ୍କ ଟୋକା ଜୀବନଟା, ଉଚ୍ଛନ୍ନ ବୟସଟା ଜେଲରେ ପଳେଇଲା 9 ବର୍ଷ। ଗାନ୍ଧୀ 9 ବର୍ଷ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ଯାଇନାହାନ୍ତି, ଆମ୍ବେଦକର ଯାଇନାହାନ୍ତି, କେହି ଯାଇନାହାନ୍ତି। 9 ବର୍ଷରୁ ଉର୍ଦ୍ଧ୍ୱ। ଗୋଟେ ବାହାରିଛି ସର୍ବଭାରତୀୟ ସ୍ତରରେ ଫଟୋ, ଫ୍ରିଡମ ଫାଇଟର, ତା ନାଁ ନାହିଁ, ନେହେରୁ ନାଁ ନାହିଁ। ଆରେ ନରେନ୍ଦ୍ର ମୋଦି, ତୁ କାଲି ଆସିଛୁ, ମୋଠୁ ଜୁନିୟର। ଆରେ 67 ମସିହା ଚେୟାରମ୍ୟାନ ମୁଁ, 77ରୁ ଏମଏଲଏ। ଆରେ ନରେନ୍ଦ୍ର, ତୁ ମୋଠୁ ଜୁନିୟର, ତୁ କଣ ନେହେରୁ ନାଁଟାକୁ କାଟିଦେବୁ ପାଇଁ? ପିଲାମାନେ, ଇନ୍ଦିରା ଗାନ୍ଧୀ, ଭାରତ ବର୍ଷର ଯଦି ଶାନ୍ତି କିଏ ଆଣିଥିଲା, ଇନ୍ଦିରା ଗାନ୍ଧୀ। ଅର୍ଥନୀତି ଯଦି କିଏ ଆଗେଇଛି, ଇନ୍ଦିରା ଗାନ୍ଧୀ। ବ୍ୟାଙ୍କ ଜାତୀୟକରଣ କରି ରଜାଙ୍କର ଯୋଉ ହାତ ପାଣ୍ଠି କୋଟି କୋଟି ଟଙ୍କା ଆଣି ଗରିବ ଲୋକଙ୍କୁ ବାଣ୍ଟିଲା। ମେନ୍ ହେଉଛି ଦରଦାମ, ନବୀନ ପଟ୍ଟନାୟକ କମା। ଦ୍ୱିତୀୟ ହେଉଛି ପ୍ରତାପ ଜେନା, ଆମେ କହୁନୁ, ସିଭିଲ ଜଜ୍ କହିଛି, ତା ବିଷୟରେ ଇନକ୍ୱାରି କର। ତୃତୀୟ ହେଉଛି ଯେଉଁ +3 ପିଲାଙ୍କୁ ଫେଲ୍ କରେ, +2 ପିଲାଙ୍କୁ ଫେଲ୍ କରେଇଛୁ, ପାସ୍ କରା। ତୁ ନିଜେ କହିଲୁ ପରୀକ୍ଷା ବନ୍ଦ, ଫେର କେମିତି ହେଲା? ରେଗୁଲାର ପିଲାଙ୍କର ଅଲଗା ହେଲା, ଏକ୍ସ ପିଲାଙ୍କର ଅଲଗା ହେଲା, ଏଇ ଗୋଟେ ଡ୍ରାମା ଚାଲିଛି। ସମସ୍ତଙ୍କୁ ପାସ୍ କରା, ପିଲାଙ୍କ ଭବିଷ୍ୟତ ସହିତ ଖେଳନି ଓଡ଼ିଶା ସରକାର। ଏଇ ହେଉଛି ଆଜି ଆମମାନଙ୍କର ଦାବି। ଷ୍ଟାଫ୍ ସିଲେକ୍ସନ, ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ଦଣ୍ଡ ଦିଅ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ଆମେ ମାଟି।